ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏମିତି ସବୁ ଫୁଲ ଗଛ ଦେଖେଇବି। ଏଇ ଫୁଲ ଗଛ ରଖିଲେ ଆପଣଙ୍କ ଘରେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ, ଆର୍ଥିକ ସଙ୍କଟ ଦୂର ହେଇଥାଏ, ଘରେ ଶାନ୍ତି ରହିଥାଏ, ଆଉ ମଧ୍ୟ ଯାହା ସମସ୍ୟା ମଧ୍ୟ ବାସ୍ତୁ ସମସ୍ୟା ସମାଧାନ ହେଇଥାଏ, ଆପଣଙ୍କ ଘରକୁ ପଜିଟିଭ୍ ଆସିଥାଏ। ଆଜି ମୁଁ ବହୁତ କିଛି କହିବି। ଯେଉଁ ଯେଉଁ ଗଛ ରଖିବା କଥା ଆପଣ ସେଇ ଗଛ ରଖନ୍ତୁ ଆଉ ସଠିକ୍ ଦିଗରେ ରଖନ୍ତୁ, ତା'ର କେୟାର ମଧ୍ୟ ନେଇଯାଆନ୍ତୁ। କେୟାର ନ ନେଲେ ଆପଣଙ୍କର ଗଛ ଭଲ ହେବନି, ପଜିଟିଭ୍ ଏନର୍ଜି ବଦଳରେ ନେଗେଟିଭ୍ ଏନର୍ଜି ଆସିବ। ସେଥିପାଇଁ ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ତା ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଆପଣମାନେ ସବୁ ଯାହା ଭିଡ଼ିଓ ପଠାଇବି ଆପଣମାନେ ଏନ୍ଜୟ କରିବେ ଆଉ କେୟାର ମଧ୍ୟ ନେଇଯିବେ। ଆଜି ମୁଁ ଏମିତି କିଛି ଫୁଲ ଗଛ କହିବି, ଆପଣଙ୍କର ଭାଗ୍ୟ ଚମକିବ, ଆପଣଙ୍କର ଭାଗ୍ୟ ଚମକିବ। କିନ୍ତୁ କେଉଁ କେଉଁ ଦିଗରେ ରଖିବା ଆବଶ୍ୟକ। ପ୍ରଥମରେ କହିବି ଫ୍ରେଣ୍ଡସ୍, ମନ୍ଦାର ଗଛ, ରେଡ଼୍ ମନ୍ଦାର। ଆପଣ ତ ବିଭିନ୍ନ କଲର୍ ମନ୍ଦାର ରଖୁଛନ୍ତି, ତା ମଧ୍ୟରୁ ରେଡ଼୍ ମନ୍ଦାରଟି କୌଣସି ଗଛ ନ ରଖିଲେ ନାହିଁ, ମନ୍ଦାରର ବିଭିନ୍ନ କଲର୍ ନ ରଖିଲେ ମଧ୍ୟ ରେଡ଼୍ ମନ୍ଦାରଟି ରଖିବା ଆବଶ୍ୟକ। ଏହି ରେଡ଼୍ ମନ୍ଦାରଟି ଆପଣଙ୍କର ସୌଭାଗ୍ୟ ବୃଦ୍ଧି କରିଥାଏ। ଏଇ ଗଛର ଫୁଲ ଆପଣମାନେ ତ ଜାଣିଛନ୍ତି, ଦୁର୍ଗାଙ୍କୁ ଦେଲେ ଭଲ, ଭଗବତୀଙ୍କୁ ଦେଲେ ଖୁସି, ତାରାତାରିଣୀଙ୍କୁ ଦେଲେ ଖୁସି, ତାରିଣୀ, ମଙ୍ଗଳା ଆଉ ହନୁମାନ ଏମାନଙ୍କୁ ଏଇ ଲାଲ ମନ୍ଦାରଟି ଦେଲେ ବହୁତ ଖୁସି ହେଇଥାନ୍ତି ଆଉ ପ୍ରସନ୍ନ ମଧ୍ୟ ହେଇଥାନ୍ତି। ଏଇ ଗଛଟି ଆପଣମାନେ ଯଦି ଉତ୍ତର କିମ୍ବା ପୂର୍ବ ଦିଗରେ ରଖୁଛନ୍ତି ତାହେଲେ ବହୁତ ଶୁଭ ହେଇଥାଏ ଆଉ ପଜିଟିଭ୍ ଏନର୍ଜି ଆଣିଥାଏ, ନେଗେଟିଭ୍ ଏନର୍ଜି ଦୂରେଇଥାଏ। ତାହେଲେ ଆଉ ଗୋଟିଏ ଫୁଲ ଗଛ କହୁଛି, ମନ୍ଦାର ଗଛ ତ କହିଲି ଆପଣଙ୍କୁ, ଅପରାଜିତା ଗଛ। ଅପରାଜିତା ତ ବହୁତ କଲର୍ର ଅଛି। ଅପରାଜିତା ଗଛ ପିଙ୍କର ଅଛି, ବ୍ଲୁର ଅଛି, ହ୍ୱାଇଟ୍ ଅଛି। ଆପଣମାନେ ରଖନ୍ତୁ ଯେଉଁଠି ରଖନ୍ତୁ, କିନ୍ତୁ ବ୍ଲୁ କଲର୍ଟି କିଛି ନ ରଖିଲେ ବି ମଧ୍ୟ, କେଉଁ କଲର୍ର ଅପରାଜିତା ନ ରଖିଲେ ମଧ୍ୟ ବ୍ଲୁ କଲର୍ର ଅପରାଜିତାଟି ରଖନ୍ତୁ। ଏଇ ଗଛଟି ରଖିବା ଦ୍ୱାରା ଆପଣଙ୍କର ବହୁତ କିଛି ଭଲ ହୋଇଥାଏ, ଆପଣଙ୍କର ଘରେ ଶୁଭ ହୋଇଥାଏ ଆଉ ବାସ୍ତୁ ସମସ୍ୟା ସମାଧାନ ହୋଇଥାଏ, ଆପଣଙ୍କ ଘରେ ବହୁତ ଶୁଭ କାମ ହୁଏ। ଏଇ ଗଛଟିକୁ ଆପଣ ମଧ୍ୟ ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଲଗେଇଲେ ବହୁତ ଭଲ ହୋଇଥାଏ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ତା'ର କେୟାର ମଧ୍ୟ ନେବା ଆବଶ୍ୟକ, ଗଛଟି ଗ୍ରୋଥ୍ ହେଇ ଫୁଲ ଫୁଟିବା ଆବଶ୍ୟକ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ କ'ଣ? ଗୋଲାପ ଗଛ। ଗୋଲାପ ଗଛ ଘର ପାଇଁ ଶୁଭଦାୟକ ଅଟେ। ଏଇ ଗଛ କଣ୍ଟା ହେଲେ ମଧ୍ୟ ଫ୍ରେଣ୍ଡସ୍ ଏଇଠି କ'ଣ ନା ସାମାଜିକ ପାରିବାରିକ ସମୃଦ୍ଧି ବଢ଼ାଏ, ପରସ୍ପର ମଧ୍ୟରେ ଭଲ ବଣ୍ଡିଙ୍ଗ ରଖେ ଏଇ ଫୁଲଟି। ଆପଣ କଣ୍ଟା ହେଲେ ମଧ୍ୟ ଭାବିବେନି ଏଇ ଗଛଟି କଣ୍ଟା, ଏଇଠି ନିଶ୍ଚିତ ମଜବୁତ ରଖେ ସମ୍ପର୍କକୁ, ସମ୍ପର୍କରେ ମଧୁରତା ଆଣେ। ସେଥିପାଇଁ ଏଇ ଗୋଲାପ ଗଛଟି ଆପଣମାନେ ରଖିବା ନିହାତି ଆବଶ୍ୟକ। ଏଇ ଗୋଲାପ ଗଛଟିକୁ ମଧ୍ୟ ପୂର୍ବ କିମ୍ବା ଉତ୍ତର ଦିଗରେ ମଧ୍ୟ ରଖନ୍ତୁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ଗଙ୍ଗଶିଉଳି ଗଛ। ଏଇ ଗଛଟି ଫ୍ରେଣ୍ଡସ୍ ସମୁଦ୍ର ମନ୍ଥନ ବେଳରେ ଏଇ ଗଛଟି ଉତ୍ପତ୍ତି ହେଇଥିଲା। ଏଇ ଗଛଟି ମଧ୍ୟ ଫୁଲ ଆପଣମାନେ ଜାଣିଛନ୍ତି ବହୁତ ବାସ୍ନା ଆଉ ବହୁତ ସୁମଧୁର। ଏମିତି କୌଣସି ଫୁଲ ନାହିଁ ଯେ ତଳେ ପଡ଼ିଲେ ପୂଜା ହେଇପାରିବ, କିନ୍ତୁ ଏଇ ଗଙ୍ଗଶିଉଳି ଫୁଲଟି ତଳେ ଯଦି ପଡ଼ିବ, ସେଇ ତଳେ ପଡ଼ିବା ଫୁଲଟି ଠାକୁରଙ୍କୁ ଦିଆଯାଇପାରିବ। ଏଇ ଫୁଲରେ ଏତେ ମହତ୍ତ୍ୱ ଅଛି, ଏଇ ଗଛରେ ଏତେ ମହତ୍ତ୍ୱ ଅଛି। ଏଇଠି ମେଡ଼ିସିନାଲ୍ ପ୍ଲାଣ୍ଟ, ତା ସାଙ୍ଗେ ସାଙ୍ଗେ ମଧ୍ୟ ବାସ୍ତୁ ପ୍ଲାଣ୍ଟ। ଏଇ ଗଛଟି ଯଦି ଆପଣମାନେ ରଖୁଛନ୍ତି ଉତ୍ତର କିମ୍ବା ପୂର୍ବ ଦିଗରେ, ତାହେଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼େ ଆଉ ଘରେ ଶାନ୍ତି ରହେ। କିନ୍ତୁ ଏଇ ଗଛଟି ଆପଣମାନେ ଗୁରୁବାର କିମ୍ବା ଶୁକ୍ରବାର କିମ୍ବା ସୋମବାର ଯଦି ଆଣି ଘରେ ଲଗାଉଛନ୍ତି ତାହେଲେ ଶୁଭ ହୋଇଥାଏ, କିନ୍ତୁ ସଠିକ୍ ଦିଗରେ ରଖିବା ଆବଶ୍ୟକ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ବ୍ରହ୍ମକମଳ ଗଛ। ବ୍ରହ୍ମକମଳ ଗଛ ଘରେ ଯଦି ଆପଣମାନେ ଲଗାଉଛନ୍ତି, ତାହେଲେ ବହୁତ ବେନିଫିଟ୍ ହୋଇଥାଏ ଆପଣଙ୍କର। ଜାଣିଛନ୍ତି, ମୁଁ ଆପଣଙ୍କୁ ବହୁତ ଭିଡ଼ିଓ ବି ଦେଇଛି, ବ୍ରହ୍ମ କମଳ ବ୍ରହ୍ମାଙ୍କର ନାଭିରୁ ଜାତ ଯେଉଁ ପୁଷ୍ପଟି, ତାର ନାଡ଼ଟି କେମିତି ନାଭି ପରି ହେଇଥାଏ। ସେଇ ବ୍ରହ୍ମ କମଳ ଗଛଟି ଯଦି ଆପଣ ଲଗାଉଛନ୍ତି, ଲକ୍ଷ୍ମୀ ଘରେ ବାସ କରନ୍ତି ଆଉ ମଧ୍ୟ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ରହେ। ଯେତେ ଫୁଲ ଫୁଟିବ ଫ୍ରେଣ୍ଡ, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ନେବ। ଆଉ ଆପଣଙ୍କ ଘରେ ଯେଉଁ ଫୁଲଟି ଫୁଟିବ, ଆପଣ ପୂଜା କରି ଯଦି ଠାକୁରଙ୍କୁ ମନାସିକି ଦେଉଛନ୍ତି, ତାହେଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆଉ ଏଇ ଗଛଟି ଆପଣଙ୍କ ଘରକୁ ବହୁତ ଭଲ ହୋଇଥାଏ। କିନ୍ତୁ ଏଇ ଗଛଟିକି ଉତ୍ତର କିମ୍ବା ପୂର୍ବ ଦିଗରେ ଲଗେଇବା ଆବଶ୍ୟକ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ସେଇଟି ହେଉଛି ସ୍ଥଳ ପଦ୍ମ। ସ୍ଥଳ ପଦ୍ମ ମଧ୍ୟ ଆପଣ ଘରେ ଲଗେଇବା ଉଚିତ। ଏଇ ସ୍ଥଳ ପଦ୍ମ ମଧ୍ୟ ଗୋଟିଏ ପଦ୍ମ। ଏଇ ଗଛଟି ଲକ୍ଷ୍ମୀ ରହନ୍ତି। ଏଇ ଗଛଟି ମଧ୍ୟ ରହିଲେ ଏଇ ଗଛଟି ବାସ୍ତୁ ହିସାବରେ ବହୁତ ଭଲ ବାସ୍ତୁ ପ୍ଲାଣ୍ଟଟିଏ। ଏଇ ପ୍ଲାଣ୍ଟଟି ରଖି ଯଦି ତାର ଫୁଲ ଫୁଟୁଛି ଫ୍ରେଣ୍ଡସ୍, ଇଏ ବି ମଧ୍ୟ ଗୋଟିଏ କମଳ ପଦ୍ମ। ଏଇ ଗଛରେ ଫୁଲ ଫୁଟିଲେ ବହୁତ ଘରକୁ ଭଲ ହୋଇଥାଏ। ଏଇ ଗଛଟି ମଧ୍ୟ ଆପଣମାନେ ଯଦି ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରକୁ ବହୁତ ଭଲ ହୋଇଥାଏ। ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଯଦି ଏତିକି ଫ୍ରେଣ୍ଡସ୍ ରଖୁଛନ୍ତି, ଆହୁରି ମଧ୍ୟ କହିବି। ଗୋଟିଏ ହେଲା କ'ଣ? କାମଦ ଫୁଲ। ଗୋଟିଏ ହେଲା କ'ଣ? କୁନ୍ଦ ଫୁଲ। କୁନ୍ଦ ଫୁଲ ମଧ୍ୟ ଘର ପାଇଁ ବହୁତ ଭଲ। କୁନ୍ଦ ଫୁଲ, କାମଦ ଫୁଲ ଆଉ ଜୁଇ ଫୁଲ, ଆଉ ମଧ୍ୟ ଯେଉଁ ବାସ୍ନା ଫୁଲ ସବୁ ଅଛି, ସେବତୀ ଫୁଲ, ଏଗୁଡ଼ିକ ମଧ୍ୟ ଘର ପାଇଁ ବହୁତ ଭଲ ହୋଇଥାଏ। ଯେତେ ବାସ୍ନା ହେବ, ଆପଣମାନେ ଜାଣିଛନ୍ତି, ସେତେ ପଜିଟିଭ୍ ଏନର୍ଜି ରହିବ। ଯେତେ ଦୁର୍ଗନ୍ଧ ହେବ ଆପଣଙ୍କର, ସେତେ ନେଗେଟିଭ୍ ଏନର୍ଜି ଆସିବ। କିନ୍ତୁ ଯଦି ଗଛ ଗୁଡ଼ିକ ରଖୁଛନ୍ତି, ସଠିକ୍ ଜାଗାରେ ରଖନ୍ତୁ ଆଉ ଚତୁଃପାର୍ଶ୍ୱ ତା'ର ସଫା ରଖନ୍ତୁ ଆଉ ତା'ର କେୟାର ନିଅନ୍ତୁ, ଗଛଟି ଗ୍ରୋଥ୍ କରନ୍ତୁ, ଫୁଲ ଫୁଟାନ୍ତୁ, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁ ଭିଡ଼ିଓ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ କିମ୍ବା ମେଡ଼ିସିନ ଉପରେ ଯାହା ବି ଆଣୁଛି, ଆପଣ ୟୁଜ୍ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ରହିଲି, ଆପଣମାନେ କମେଣ୍ଟ ଦିଅନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।